ଭାରତରେ ଚୀନର ଘାତକ କୋଭିଡ ଭାରିଆଣ୍ଟ BF.7 ଠାବ ପରେ ବଢୁଛି ଚିନ୍ତା। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏପଟେ ଆଜି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କରୋନା ସଂକ୍ରମଣକୁ ନଜରରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍ସ। ସମସ୍ତ ଯାତ୍ରୀମାନଙ୍କ ହେବ ଥର୍ମାଲ ସ୍କ୍ରିନିଂ। 2% ବିମାନ ଯାତ୍ରୀଙ୍କ କରୋନା ଟେଷ୍ଟ କରାଯିବ। ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ନମୁନା। ବିଶ୍ୱକପ୍ ହକି ପୂର୍ବରୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରିବେ ରାଜ୍ୟ ସରକାର। ବିଶ୍ୱକପ୍ ହକି ସୁଚାରୁ ଆୟୋଜନ ଉପରେ ବିସ୍ତୃତ ଆଲୋଚନା। କ୍ରମାଗତ ତୃତୀୟ ଥର ପାଇଁ ଓଡ଼ିଶାରେ ହେଉଛି ହକି ବିଶ୍ୱକପ୍। ରାଜ୍ୟରେ ଆଗକୁ କମିବ ଶୀତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆଗାମୀ 2 ଦିନ ଯାଏଁ ରାତି ତାପମାତ୍ରା ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ଥିବାରୁ କମିବ ଶୀତର ପ୍ରଭାବ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ବଢୁଛି କଳାକାରମାନଙ୍କ ଉତ୍ସାହ। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାତି ଦିନ ଏକ କରି ହେଉଛି ରିହର୍ସାଲ। ମହାରାଜ କଂସଙ୍କୁ ବଧ ପାଇଁ କୃଷ୍ଣ ବଳରାମଙ୍କ ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଅଭ୍ୟାସ। ଚାଷ ପାଇଁ ବଢୁଛି ଯୁବପିଢ଼ିଙ୍କ ଆଗ୍ରହ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷ କରୁଛନ୍ତି ରାୟଗଡ଼ାର ସଫ୍ଟୱେୟାର ଇଞ୍ଜିନିୟର ସତ୍ୟପ୍ରବୀଣ। ଆଧୁନିକ ପ୍ରଣାଳୀରେ ଜୈବିକ ସାର ପ୍ରୟୋଗ କରି ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। 60 ଜଣଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାରର ମାଧ୍ୟମ। ଏବଂ ଆଜି କୋଚିରେ ଆଇପିଏଲ୍ ନିଲାମୀ। 273 ଜଣ ଭାରତୀୟ ଖେଳାଳିଙ୍କ ସହ ମୋଟ 405 ଜଣ ଖେଳାଳି ନିଲାମୀ ପ୍ରକ୍ରିୟାରେ ହେବେ ସାମିଲ। 10ଟି ଟିମ୍ ଦ୍ୱାରା ବଛାଯିବ 87 ଜଣ ଖେଳାଳି। ସାମ୍ କୁରାନ, ବେନ୍ ଷ୍ଟୋକ୍ସ, ମନୀଷ ପାଣ୍ଡେ, ମୟଙ୍କ ଅଗ୍ରୱାଲଙ୍କ ଉପରେ ନଜର। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେଉଛି ଆଇପିଏଲ୍ର ଷୋଡ଼ଶ ସଂସ୍କରଣ।